ସ୍ପେଶାଲ ଗୁଣ୍ଡୁରି କଷା।
Welcome to channel.
ଆଜିର ଆଇଟମଟି ସ୍ପେଶାଲ ଗୁଣ୍ଡୁରି କଷା। ଆଜି ଗୁଣ୍ଡୁରିକି ଭଲ କି ମସଲା ମସଲି ଦେଇକି କଷା କଷିଟେ ହବ, ଗୁଣ୍ଡୁରି ଚଢ଼େଇ କଷାଟେ ହବ, ପିଲାଙ୍କୁ ଖାଇବାକୁ ଦିଆହବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଏଟାର ମଜା ନିଅନ୍ତୁ।
ଗୁଣ୍ଡୁରି ଚଢ଼େଇ କଷା ଭିଡ଼ିଓଟି ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କୁ ମୁଁ ସଦାବେଳେ କହୁଛି ସବସ୍କ୍ରାଇବ କରିବାକୁ, କିନ୍ତୁ ଆପଣମାନେ କେବେ ସବସ୍କ୍ରାଇବ କରୁନାହାନ୍ତି। ଟିକେ ଜଲ୍ଦି ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚଲା ପରା ଭାଇ, ସବସ୍କ୍ରାଇବ କରନ୍ତୁ, ଭୁଲନ୍ତୁ ନାହିଁ।
ଆମେ ଓଡ଼ିଆ ଭାରି ବଢିଆ, ମାରି ଚାଲ।
ବିପିନ ଭାଇ, ତମେ ଯା ଗୁଣ୍ଡ ଚଉଡ଼ା କାଟିଦେବ। ଟୁକୁ, ତୁ ଯା ମସଲା ବାଟିବୁ। ଜିତୁ, ଆସ, ଆମେ ଚୁଲି ଲଗା ଲଗି କରିବା।
ବିପିନ ଭାଇ, ତାକୁ ଭଲ କରି ହାତ ମାରିକି ଧୁଆ ଧୁଇ କରିଦିଅ।
ହଁ। ହଁ, ହାତ ମାରିକି ଧୋଇଦେବି।
ଗୁଣ୍ଡୁରି ଚଢ଼େଇକି ଆମର ବିପିନ ଭାଇ କଟାକଟି କରିକି ଧୁଆ ଧୁଇ କରିକି ଆଣି ଆସିସାରିଲେଣି। ଏବେ ତାକୁ ଆମେ ମସଲା ପାଗ ଟିକେ ପ୍ରସ୍ତୁତ କରିବା। ବିପିନ ଭାଇ, ଗୁଣ୍ଡୁରି ଚଢ଼େଇଟା କଟା ଯାଇଥିବା ଗୁଣ୍ଡୁରି ଚଢ଼େଇରେ ଏବେ ଆମେ କିଛି ଲୁଣ ଓ ଦହି ମିଶାଇକି କିଛି ସମୟ ପାଇଁ ମ୍ୟାରିନେସନ୍ କରି ରଖିବା। ସ୍ୱାଦ ଅନୁସାରେ କିଛି ଲୁଣ ମିଶାଇବା, ଦହି ମିଶାଇବା। ଦହିକି ଭଲ ଭାବରେ, ଦହି ଲୁଣକୁ ଆମେ ଭଲ ଭାବରେ ମିଶାଇଦେବା। ଆମେ ନେଇଥିବା କିଛି ଗୋଟା ମସଲାକୁ ଏବେ ମିଶାଇଦେବା। ଏବେ ସ୍ପେଶାଲ ଶିଳ ବଟା ଶୁଖିଲା ଲଙ୍କା ବଟା ତାକୁ ଏବେ ଆମେ ଦେଇଦେବା। ରାଗ ଅଧିକା କରିବାନି, ତ ସ୍ୱାଦ ଅନୁସାରେ ଯେମିତି ଭଲ ଲାଗିବ ସେଇ ହିସାବରେ ଲଙ୍କା ମିଶାଇ ଦେଲେ।
ହଳଦୀ।
ଏବେ ବଟା ଯାଇଥିବା ହଳଦୀ ମିଶାଇବା। ଏବେ ବଟା ହଳଦୀ ମିଶାଇଲେ, ବଟା ଅଦା ମିଶାଇଦେବା। ଏବେ ବଟା ରସୁଣକୁ ମିଶାଇଦେବା। ଏବେ କିଛି କାଶ୍ମୀରୀ ଚିଲି ଆମେ ମିଶାଇଦେବା। ଏବେ କିଛି ବଟା ଜିରା, ଏବେ କିଛି ବଟା ଧନିଆ ମିଶାଇଦେବା। ସୋରିଷ ତେଲ ମିଶାଇକି ଭଲ ଭାବରେ ଫେଣ୍ଟି ଫେଣ୍ଟି ଦେବା। ବିପିନ ଭାଇ, ପୁରା ପାଗ ଆସିଗଲା।
ହଁ। ହଁ।
ଚୁଲି ଲଗା, ଚୁଲି ଲଗେଇକି ଇଏ 5-10 ମିନିଟ୍ ପରେ ପୁରା ନଙ୍ଘା ପାଗ ହେଇଯିବ। ଖାଲି ଟିକେ ସାଇଡ଼୍ ହାଲକେଇ ଖାଲି କରୋନା ଲାଗିବା ପାଇଁକା କଷେଇବା। ଦେଖିବ ତା ସ୍ୱାଦ, ଖାଇବ ତାପରେ କହିବ।
ବିପିନ ଭାଇ, ଚୁଲି ଜଳିଲା, ଟପ ବସା।
ହଁ, ବସା।
ଟପ ତାତିଲା, ଏବେ ସୋରିଷ ତେଲଟା ଦେଇଦବା। ଏବେ ଜିରା ଆଉ ତେଜପତ୍ର ଦେଇଦବା।
ଏବେ କଟା ପିଆଜ ପକେଇଦେବା।
କିଛି କଟା କଞ୍ଚା ଲଙ୍କା ମିଶେଇ ଦବ। ଜିତୁ, ରାଗ ହବ, ବାଟଣ କର, ଲଙ୍କା ପକେଇବୁ ହେଲା।
ଅଳ୍ପ ଦିଅ, ରାଗ ହେଲେ ଖାଇହବନି ବା।
ଆରେ ଟୁକୁ, ପିଆଜଟା ପୁରା ପାଚିଗଲା। ଏଥର ଯୋଉ ଗୁଣ୍ଡୁରି ଚଢ଼େଇଟାକୁ ମ୍ୟାରିନେସନ କରି ରଖିଥିଲୁ, ସେଇଟା ଆଣେ ପକେଇଦବା।
ମାରିନେସନ ହେଇଥିବା ଗୁଣ୍ଡୁରି ଚଢ଼େଇ ମାଂସଟାକୁ ଏବେ ପକେଇଦେବା। ସନ୍ତାଇ ପକା। ମୁଁ ପାଣିରେ ଧୋଇକି ଟିକେ ନେଇ ଆସୁଛି।
ମାଂସଟା ପୁରା କଷି ହେଇଗଲାଣି, ଏବେ ହାଲକା ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା।
ଆମର ଗୁଣ୍ଡୁରି ଚଢ଼େଇ ମସଲାଟା ଆମର ହେଇଗଲାଣି, ଏବେ ଓହ୍ଲେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ସନ୍ତ ଭାଇ ଆସ ଆସ, ଓହ୍ଲେଇ ଦେବା ଆସ।
ଖୋକଡ଼ା ଖାଉଛି, ଖୋକଡ଼ା ଖୋକଡ଼ା। କୁଆଡ଼େ ଗଲୁ? ଉଠି ଚାଲ, ଉଠି ଚାଲ, ଉଠି ଚାଲ, ଉଠି ଚାଲ। ଛାଡ଼ି ମାନୁ।
ପତ୍ର।